ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ଜୋରଦାର ହେବାରେ ଲାଗିଛି ନିର୍ବାଚନୀ ହିଂସା। ବୁଧବାର ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବା ପୂର୍ବରୁ ଢେଙ୍କାନାଳ ହିନ୍ଦୋଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ହୋଇଛି। ରାସୋଳରେ ସରପଞ୍ଚ ପ୍ରାର୍ଥୀ ପିଣ୍ଟୁ ସେଠୀ ଓ ତାଙ୍କ ସହଯୋଗୀ ଭରତ ସାହୁ ପ୍ରଚାର କରୁଥିବା ବେଳେ ଆକ୍ରମଣ କରିଛନ୍ତି ପ୍ରତିପକ୍ଷ। ଅଭିଯୋଗ ହୋଇଛି, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ରମେଶ ସାହୁ ଉଭୟଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମାରି ଲହୁଲୁହାଣ କରିପକାଇଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଉଭୟ ଆହତ ହୋଇ ରାସୋଳ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ମାମଲା ଦାଏର ହୋଇଛି। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ଜୋରଦାର ହେବାରେ ଲାଗିଛି ନିର୍ବାଚନୀ ହିଂସା। ବୁଧବାର ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବା ପୂର୍ବରୁ ଢେଙ୍କାନାଳ ହିନ୍ଦୋଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ହୋଇଛି। ରାସୋଳରେ ସରପଞ୍ଚ ପ୍ରାର୍ଥୀ ପିଣ୍ଟୁ ସେଠୀ ଓ ତାଙ୍କ ସହଯୋଗୀ ଭରତ ସାହୁ ପ୍ରଚାର କରୁଥିବା ବେଳେ ଆକ୍ରମଣ କରିଛନ୍ତି ପ୍ରତିପକ୍ଷ। ଅଭିଯୋଗ ହୋଇଛି, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ରମେଶ ସାହୁ ଉଭୟଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମାରି ଲହୁଲୁହାଣ କରିପକାଇଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଉଭୟ ଆହତ ହୋଇ ରାସୋଳ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ମାମଲା ଦାଏର ହୋଇଛି।